ହାଇଡ୍ରା ଧକ୍କାରେ ରେଲୱେ କର୍ମଚାରୀ ଗୁରୁତର। ରବିବାର ଦିନ ପୂର୍ବାହ୍ନ ପ୍ରାୟ 9ଟାରେ ବାମରା ଧାରୁଆଡିହି ମୁଖ୍ୟ ରାସ୍ତା ସ୍ଥିତ ଗୋଏଲଝୁମ୍ପା ଗାଁ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଜଣେ ରେଲୱେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ବାମରାରେ କାର୍ଯ୍ୟରତ ରେଲୱେ ଇଞ୍ଜିନିୟରିଂ ଷ୍ଟାଫ ଶମ୍ଭୁ କୁମାର ସବୁଦିନ ଭଳି ସକାଳୁ ନିଜ ବାଇକ୍ରେ ଡ୍ୟୁଟି ବାହାରିଥିଲେ। ସେଠାରୁ ଗୋଏଲଝୁମ୍ପା ଗାଁ ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇ ଅନ୍ୟ କେତେକ ଷ୍ଟାଫମାନଙ୍କ ସହ କାମ ବିଷୟରେ ପ୍ଲାନିଂ କରୁଥିଲେ। ଏହି କ୍ରମରେ ବାମରା ପଟୁ ଧାରୁଆଡିହି ଅଭିମୁଖେ ଏକ ହାଇୱା ଦ୍ରୁତ ଗତିରେ ଆସି ସିଧାସଳଖ ଧକ୍କା ଦେଇଥିଲା। ଫଳରେ ରାସ୍ତାରେ ଛିଡ଼ା ହୋଇଥିବା ଶମ୍ଭୁ କୁମାରଙ୍କ ବାଇକ୍ ସହ ତାଙ୍କ କିଛି ଦୂର ଘୋଷାଡ଼ି ନେଇଥିଲା। ଏଥିରେ ବାଇକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗି ଶରୀରର ଅନ୍ୟ ଜାଗାରେ ଗୁରୁତର ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ବନ୍ଧମୁଣ୍ଡା ସ୍ଥିତ ରେଲୱେ ହସ୍ପିଟାଲକୁ ରେଫର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଧାରୁଆଡିହି ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲା। ଦୁର୍ଘଟଣାଗ୍ରସ୍ତ ବାଇକ୍ ସଂଖ୍ୟା OD 15R 4921 ଓ ହାଇଡ୍ରା ସଂଖ୍ୟା OD 23D 0014କୁ ପୋଲିସ ଜବତ କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ହାଇଡ୍ରା ଚାଳକ ମାନସ ନାୟକକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।